ନବରଙ୍ଗପୁର ବିଧାୟକଙ୍କ ପ୍ରତିଶ୍ରୁତି ରକ୍ଷା କରି ନାଲକୋ ଦେଲା 10,000 ମାସ୍କ। ମହାମାରୀ କରୋନା ଭୂତାଣୁ ଠାରୁ ରକ୍ଷା ପାଇବା ନିମନ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଅଞ୍ଚଳର ଗରିବ ଶ୍ରେଣୀ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନାଲକୋ କର୍ତ୍ତୃପକ୍ଷଙ୍କୁ 10,000 ମାସ୍କ ପାଇଁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ନାଲକୋ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ 10,000 ମାସ୍କ ଓରମାସ ଅଧୀନରେ ଥିବା ମହିଳା ସ୍ୱୟଂସେବିକା ଗୋଷ୍ଠୀ ଜରିଆରେ ଯୋଗାଇ ଦେଇଛନ୍ତି। ଏହି ମାସ୍କ ସବୁ ନବରଙ୍ଗପୁର ଏସ୍ପିଙ୍କ ଉପସ୍ଥିତିରେ ସଦର ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସୁରକ୍ଷା କର୍ମୀଙ୍କ ଦ୍ୱାରା ଗରିବ ଲୋକଙ୍କୁ ବଣ୍ଟାଯିବ ବୋଲି ଏବଂ ମାସ୍କ ପିନ୍ଧିବାରେ ଲୋକଙ୍କୁ ସଚେତନ କରାଯିବ ବୋଲି ବିଧାୟକ କହିଛନ୍ତି। ମାସ୍କ ଯୋଗାଇ ଦେଇଥିବାରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ବିଧାୟକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।